ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ এই ଭିଡ଼ିଓ ମାଧ୍ୟମରେ ଜାଣିବା ଆପାର ଆଇଡି କାର୍ଡ। ଏଇ ଆପାର ଆଇଡି କାର୍ଡ ପିଲାମାନଙ୍କ ପାଇଁ, ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି ସେମାନଙ୍କ ପାଇଁ ଏଇ ଆପାର ଆଇଡି କାର୍ଡ ନିହାତି ଆବଶ୍ୟକ। ଯେଉଁମାନେ ଏଇ ଆପାର ଆଇଡି କାର୍ଡ ବନେଇ ନାହାନ୍ତି, ସେ ଆପାର ଆଇଡି କାର୍ଡ ନିଶ୍ଚୟ ଆପଣ ବନେଇ ନିଅନ୍ତୁ। ଏଇ ଆପାର ଆଇଡି କାର୍ଡ ମାଧ୍ୟମରେ ଆପଣ ସ୍କୁଲର ସବୁ କାମ, ମାନେ ଗୋଟିଏ ସ୍କୁଲ ଗୋଟିଏ ସ୍କୁଲକୁ ଟ୍ରାନ୍ସଫର, ଆପଣଙ୍କର ସ୍କଲାରସିପ୍, ଆପଣଙ୍କର କୋଉଠି ଟ୍ରାନ୍ସଫର ହେଲା କିମ୍ବା ଆପଣଙ୍କ ଫର୍ମ ଫିଲ୍ଅପ୍ ହେଲା, ସବୁ କାର୍ଯ୍ୟ ଆପଣଙ୍କର ଏଇ ଆପାର ଆଇଡି କାର୍ଡ ମାଧ୍ୟମରେ ହେବ। ମାନେ ଆପାର ଆଇଡି କାର୍ଡ ମାନେ ଆଧାର କାର୍ଡ ଭଳିଆ ଗୋଟେ କାର୍ଡ ଆପଣଙ୍କର ବନିବ, ଯୋଉଥିରେ କି ଆଧାର କାର୍ଡ ନମ୍ବର ଭଳିଆ 12ଟି ନମ୍ବର ମଧ୍ୟ ରହିବ। ସେଥିରେ ଆପଣଙ୍କର ଆଧାର କାର୍ଡ ଯୋଉ ଫଟୋ ଅଛି, ଫଟୋ ମଧ୍ୟ ରହିବ, ସ୍କାନର ମଧ୍ୟ ରହିବ। ସେ ଆପାର ଆଇଡି କାର୍ଡଟା ଆପଣଙ୍କର ଆଧାର କାର୍ଡ ଭଳିଆ ଦେଖିବା ପାଇଁ। ଆପଣଙ୍କର ମାନେ ଇଣ୍ଡିଆର ଯେକୌଣସି ଜାଗାରେ ବି ଆପଣ ପଢନ୍ତୁ, ଗୋଟେ ଜାଗାରୁ ଗୋଟେ ଜାଗାକୁ ଟ୍ରାନ୍ସଫର ହେଲା, ସେ ଆପାର କାର୍ଡରେ ଆପଣଙ୍କର ସବୁ ବେନିଫିଟ୍, କଲେଜର ସବୁ ବେନିଫିଟ୍ ଆପଣଙ୍କୁ ସେ ଆପାର କାର୍ଡ ମାଧ୍ୟମରେ ମିଳିବ। ଆଉ ଆପାର କାର୍ଡ ସବୁଠାରେ ମାଣ୍ଡାଟୋରି କି ଆପାର କାର୍ଡ ନମ୍ବର ଲେଖିବା ପାଇଁ। ଆପଣ ଯୋଉ ଫର୍ମ ବି ଫିଲ୍ଅପ୍ କରିବେ, ସେଥିରେ ଆପଣ ଆପାର କାର୍ଡ ନମ୍ବର ଲେଖିବେ। ସବୁ ଜାଗାରେ ଆପଣ ଆପାର ଆଇଡି କାର୍ଡ ନମ୍ବର ନିହାତି ଜରୁରୀ। ସେଥିପାଇଁ ଆପାର ଆଇଡି କାର୍ଡ ବନେଇବାଟା ମାଣ୍ଡାଟୋରି ହେଇଯାଇଛି। ଆପଣ ଏଇ ଆପାର ଆଇଡି କାର୍ଡକୁ କିପରି ବନେଇବେ, ମୁଁ ଡିଟେଲ୍ସରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ ବେଲ୍ ଆଇକନ୍ ଦବାଇଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଠିକ ଅଛି, ଆମେ ଏବେ ଯିବା ଆପାର ଆଇଡି କାର୍ଡର ଅଫିସିଆଲି ୱେବସାଇଟ୍ କି। ପ୍ରଥମେ ଦେଖନ୍ତୁ, ଆମେ ଯିବା କ୍ରୋମ୍ ବ୍ରାଉଜର ଭିତରକୁ, ସେ ଆପାର ଆଇଡି କାର୍ଡ ସର୍ଚ୍ଚ କରିବା। ଆପାର ଆଇଡି କାର୍ଡ ସର୍ଚ୍ଚ କରିବା ପରେ ଆପଣ ଦେଖନ୍ତୁ, ପ୍ରଥମ ଲିଙ୍କଟି ଆସିଛି। ଲିଙ୍କ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଅଫିସିଆଲି ସାଇଟ୍ଟି ଖୋଲିଗଲା। ଖୋଲିଗଲା ପରେ ଦେଖନ୍ତୁ, ଏଠି ଗୋଟେ ଛୋଟ ଝିଅର ଫଟୋ ଅଛି। ଏଠି ଦେଖନ୍ତୁ, 34 କୋଟି ଲୋକ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଅଲରେଡି ଆପଣ କରିକି କାର୍ଡ ଅଲରେଡି ବନେଇ ସାରିଲେଣି। ଠିକ ଅଛି, ସେଥିପାଇଁ ଆପଣ ମଧ୍ୟ ଆପଣଙ୍କ ପିଲା ନାଁରେ ଆପାର ଆଇଡି କାର୍ଡ ବନେଇ ନିଅନ୍ତୁ। ସେମାନେ କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ସ୍କୁଲ ପିଲା ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେମାନେ ଆପାର ଆଇଡି କାର୍ଡ ବନେଇବାଟା ଜରୁରୀ। ସେଥିପାଇଁ ଦେଖନ୍ତୁ, ଏଠି ତାର ବେନିଫିଟ୍ ବିଷୟରେ ମଧ୍ୟ ଲେଖିଛି। ଆପାର କାର୍ଡଟା ଦେଖିବା ପାଇଁ ଏପରି କାର୍ଡଟା ଏଇଭଳି ଆପଣ ଆଧାର କାର୍ଡ ଭଳି 12 ଡିଜିଟ୍ ନମ୍ବର ରହିଥିବ, ସ୍କାନର ରହିଥିବ, ଆପଣଙ୍କ ନାଁ ରହିଥିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଥିବ। ଏଇଭଳି ଆପଣଙ୍କର ଆପାର ଆଇଡି କାର୍ଡଟା ଲେଖାହେଇଥିବ, ଉପରେ ଆପାର ବୋଲି ଲେଖା ହେଇଥିବ। ଏଇଟା ହେଉଛି ଆପଣ ମିନିଷ୍ଟ୍ରି ଅଫ୍ ଏଜୁକେସନ ଉପରେ ଲେଖା, ଦେଖନ୍ତୁ, ଉପରେ ଲେଖା ହେଇଛି ମିନିଷ୍ଟ୍ରି ଅଫ୍ ଏଜୁକେସନ, ଯୋଉ କାର୍ଡ ଉପରେ ମଧ୍ୟ ଲେଖାଯାଇଛି। ତାପରେ ତଳକୁ ଆପଣ ଗଲା ପରେ ଆପାର ବେନିଫିଟ୍। ଆପାର ବେନିଫିଟ୍ ଦେଖନ୍ତୁ, ଆପଣଙ୍କର ଯେତିକି ସ୍କୁଲ ସମ୍ବନ୍ଧୀୟ କାମ, ମାନେ ଗୋଟେ ସ୍କୁଲ ଗୋଟେ ସ୍କୁଲକୁ ଟ୍ରାନ୍ସଫର ହେଲା, ତାପରେ ଆଲାଉ ଷ୍ଟୁଡେଣ୍ଟ ଚୁଜ୍, ମାନେ ସବୁ ପ୍ରକାର ଆପଣଙ୍କ ଯେତିକି ଆପାରର ଯେତିକି ଡକୁମେଣ୍ଟାଲି କାମ, ସବୁ ଆପାର ଆଇଡି ଆପଣଙ୍କର ଦବାକୁ ପଡ଼ିବ, ନମ୍ବରଟି ଆପଣଙ୍କୁ ଦବାକୁ ପଡ଼ିବ କିମ୍ବା ତାର ଜେରକ୍ସ ଦବାକୁ ପଡ଼ିବ। ଠିକ ଅଛି, ତାର ବେନିଫିଟ୍ ଆପଣ ଦେଖନ୍ତୁ, ଚାରିଟା ଷ୍ଟେପ୍ରେ, 1, 2, 3, 4, ଚାରିଟା ଷ୍ଟେପ୍ରେ ତାର ରେଜିଷ୍ଟ୍ରେସନ ଆପଣ କମ୍ପ୍ଲିଟ୍ କରିବେ ଆପାରର, ଠିକ, ଆପାର କାର୍ଡ ବନେଇବା ପାଇଁ। ଠିକ ଅଛି, ତାପରେ ଦେଖନ୍ତୁ ଡିଜି ଲକର, ଲାଷ୍ଟ ଡିଜି ଲକର ମାଧ୍ୟମରେ ଆପଣ ଆପାର ଆଇଡି କାର୍ଡକୁ ମଧ୍ୟ ଡାଉନଲୋଡ ମାରିପାରିବେ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଉ ଯାହା ଚାହିଁବେ ମଧ୍ୟ ଆପଣ ପଢ଼ିପାରିବେ। What is your APAAR benefit, R benefit କ'ଣ, ଆପଣ ଡିଟେଲ୍ସରେ ମଧ୍ୟ ଏଇଠି ଆହୁରି ଆପଣ ପଢ଼ିପାରିବେ। ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ସାଇଡ଼ରେ ଯାଇକି ଆପଣ ପଢ଼ିପାରିବେ। ଦେଖନ୍ତୁ, ଏଇ ଆପାର ଆଇଡି କାର୍ଡକୁ ବନେଇବା ପାଇଁ ଆପଣଙ୍କୁ ପୁଣି ଆଉ ଗୋଟିଏ ସାଇଡ୍ ଯିବାକୁ ପଡ଼ିବ। ଆପଣ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିବେ, ସେଠି ସର୍ଚ୍ଚ କରିବେ ABC I card. ଦେଖନ୍ତୁ, ଏଇ ABC I card ବା ଆପାର I card ଏଇଟା ସମାନ, ଏଇଟା ଅଲଗା ଅଲଗା ନୁହଁ। ଏଇଟା ହେଉଛି ତାର ଗୋଟେ ସାଇଡ୍ ତାର ଅଫିସିଆଲ ୱେବସାଇଟ୍, ଆଉ ଗୋଟେ ସାଇଡ୍ରେ ତାର କାର୍ଡ ବନୁଛି। ଏବଂ ABC I card search କରିବା ପରେ ଦେଖନ୍ତୁ, ଏଠି ବହୁତ ସାରା ୱେବସାଇଟ୍ ଶୋ କରୁଛି। ଏଠି ଆପଣ ଲକ୍ଷ୍ୟ କରିବେ, www.abc.gov.in ଯୋଉଟା ଲେଖା ହେଇଥିବ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ସାଇଟ୍। ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ସାଇଟ୍ଟି ଖୋଲିଯିବ। ଏଇ ସାଇଟ୍ଟି ଯୋଉ ଖୋଲିଗଲା, ଏଇଠି ଆପଣ ଡିଜି ଲକର ମାଧ୍ୟମରେ ଆପଣ ଆପାର ଆଇଡି କାର୍ଡକୁ ବନେଇବେ। ଏଠି ଯୋଉ ଦେଖିଲେ, ପ୍ରଥମେ ଖୋଲିଲା ପରେ ଦେଖନ୍ତୁ, ଉପରେ କ'ଣ ଦେଖିଛି ଲଗଇନ୍। ଏଇ ଲଗଇନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଦେଖିଛି ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଜି ଲକର ସାଇଟ୍ଟି ଖୋଲିଯିବ। ଠିକ ଅଛି, ଯଦି ଆପଣ ଡିଜି ଲକରରେ ଆପଣଙ୍କର ଆଗରୁ ଲଗଇନ୍ ନ ହେଇଛି ବା ୟୁଜର ଆଇଡି ପାସୱାର୍ଡ ବନେଇ ନାହାନ୍ତି, ତାର ଯେହେତୁ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ଡିଜି ଲକର ହୁଏତ ବନେଇ ନଥିବ, କିମ୍ବା ଯେଉଁମାନେ ବନେଇ ସାରିଛନ୍ତି ସେମାନେ ଡାଇରେକ୍ଟ ମୋବାଇଲ ନମ୍ବର ଦେବେ ତ ଲିଙ୍କ କରିବେ। ଯେଉଁମାନଙ୍କର ଡିଜି ଲକର ଆକାଉଣ୍ଟ ବନିନି, ସେମାନେ ଆପଣଙ୍କ ଡିଜି ଲକର ଆକାଉଣ୍ଟ ବନେଇବାକୁ ପଡ଼ିବ। ଆପଣ ମୋବାଇଲ ନମ୍ବର ମାଧ୍ୟମରେ ୟୁଜର ନା ଅଦର ଯେଉଁଥିରେ ଆପଣ ଲଗଇନ୍ କରିପାରିବେ। ଯଦି ଆପଣଙ୍କର ଡିଜି ଲକର ଆକାଉଣ୍ଟ ନ ବନିଛି, ତାହେଲେ ଆପଣ ତଳେ ଦେଖାଯାଇଥିବା ନ୍ୟୁ ୟୁଜର ଉପରେ ଆପଣ କ୍ଲିକ୍ କରିବେ। ଏ ନ୍ୟୁ ୟୁଜର ସାଇନ୍ ଅପ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଖୋଲିଗଲା ସାଇଟ୍ଟି। ଦେଖନ୍ତୁ, ଏଇଠି ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇକି ସେଣ୍ଡ ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ OTP ପଳେଇଲା। OTP ଗଲା ପରେ ଏଇଠି ତାପରେ ଲେଖିଛି ସିଲେକ୍ଟ ଆଇଡେଣ୍ଟିଟି ଟାଇପ୍। ଆପଣ ଏଇଠି ଆପଣଙ୍କ ପ୍ୟାନ୍ ହଉ, ଆଧାର ହଉ, ଆପଣ ଆଧାର କାର୍ଡ ଚୁଜ୍ କରିଦେଲେ। କଲା ପରେ ଆପଣଙ୍କର ଆଧାର ନମ୍ବରଟି ତାପରେ ତଳେ ଦେଇଦେବେ ଗୋଟେ ବକ୍ସ, ସେଠି ଖୋଲିଯିବ। ଆଧାର ନମ୍ବର ଆପଣ ଦେଇଦେଲେ। ତାପରେ ଏଠି ଆପଣ ଫୁଲ୍ ନେମ୍ ଦେବେ, ଏଇଠି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଜେଣ୍ଡର ସିଲେକ୍ଟ କରିବେ, ୟୁଜର ନେମ୍। ୟୁଜର ନେମ୍ ଆପଣ ଧରନ୍ତୁ ଦେଇଦେବେ, ଆପଣ ନମ୍ବର ଆଉ ୱାର୍ଡ ମିଶେଇକି ଦେଇଦେବେ। ଧରନ୍ତୁ କାର୍ଡ 1234 କିମ୍ବା ଆପଣଙ୍କ ଲଗଇନ୍ 12345, ଯାହା ଏମିତି ୟୁଜର ନେମ୍ ଦେଇଦେବେ। ପିନ୍ ଆପଣଙ୍କର 6 ଟିକିଆ ପିନ୍ଟା ଦେବେ। ଆପଣ ଖାଲି ସଂଖ୍ୟା ଦେଇପାରନ୍ତି, ଖାଲି ନମ୍ବର ଦେଇପାରନ୍ତି, ଠିକ ଅଛି, ଯାହା ଆପଣଙ୍କ ଇଚ୍ଛା ଦେଇପାରିବେ। ଧରନ୍ତୁ 123456 ଏମିତି ବି ଦେଇପାରନ୍ତି, ଆପଣଙ୍କ ଇଚ୍ଛା। ତାପରେ କନଫର୍ମ ପିନ୍ ଦେଇକି ତାପରେ ବକ୍ସ ଉପରେ କ୍ଲିକ୍ କରିକି ଭେରିଫାଏ ଉପରେ ପରେ କ୍ଲିକ୍ କରିଦେବେ। ଏଇ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଡିଜି ଲକରରେ ଆପଣଙ୍କର ଅଲରେଡି ଆକାଉଣ୍ଟ ବନିଗଲା। ବନିଗଲା ପରେ ଆପଣ ଏଇ ମୋବାଇଲ ନମ୍ବର ମାଧ୍ୟମରେ ୟୁଜର ନେମ୍ ଅନୁସାରେ ଆପଣ ଅଦର ନେମ୍ରେ ଯେଉଁଥିରେ ଆପଣଙ୍କର ଦେଇକି ଖୋଲିପାରିବେ। ଅଦରରେ ମାରିଲେ ଆପଣଙ୍କ ସିଲେକ୍ଟ ଟାଇପ୍ କରିବେ, ଆପଣ ଆଧାର ଫାଧାର ଦେଇ କରିପାରିବେ। ୟୁଜର ନେମ୍ କ୍ଲିକ୍ କଲେ ଯେଉଁ ୟୁଜର ନମ୍ବର ସେଠି ଦେଲେ, ଏହି ୟୁଜର ନେମ୍ ଆଉ ପିନ୍ ଦେଇକି ଆପଣଙ୍କୁ ବି ଅନ୍ କରିପାରିବେ। ମୋବାଇଲ ନମ୍ବର ହେଲେ ମୋବାଇଲ ନମ୍ବର ଆଉ ପିନ୍, ଯେଉଁ ପିନ୍ ଦେଲେ ସେଇଠି 123456 କଲି, ସେଇଟା ଦେଇକି ମଧ୍ୟ ଖୋଲିପାରିବେ। ଆପଣଙ୍କ ହିସାବରେ ଆପଣ ଯାହା ଚାହିଁବେ ଦେଇକି ଆପଣ ଏଟାକୁ ଅନ୍ କରିପାରିବେ। ଏଠି ଦେଲା ପରେ ଆପଣ ମୋବାଇଲ ନମ୍ବର ଦେଲି। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ପିନ୍ ଦେବେ। ପିନ୍ ଦେଲା ପରେ ଯେଉଁ ଦୁଇଟା ଟିକ୍ ଅଛି, ଆପଣ କ୍ଲିକ୍ କରିକି ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ଖୋଲିଯିବ ଫିଲ୍ଅପ୍ କରିବା ପାଇଁ। ଇଜି ପ୍ରୋସେସ୍, ଫର୍ମଟି ଫିଲ୍ଅପ୍ କରିବା କିଛି ବଡ଼ କାମ ନୁହଁ। ସେଠି ଆପଣଙ୍କର ନାଁ ଦେବେ, ଆପଣ କୋଉ ବ୍ୟାଚରେ ଆଡମିସନ କରିଛନ୍ତି ଦେବେ, ଆପଣ ଏନରୋଲମେଣ୍ଟ ନମ୍ବର ଦେବେ କିମ୍ବା ଆପଣ ରୋଲ୍ ନମ୍ବର ଦେବେ, ଯାହା ଦେଇକି ଆପଣ ଏଠି ଭେରିଫାଏ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଭଳିଆ କାର୍ଡ଼ଟି ଦେଖନ୍ତୁ ବନିଗଲା। ଏଇଭଳିଆ କାର୍ଡ଼, ସେଠି ଯେଉଁ ଫର୍ମଟା ଫିଲ୍ଅପ୍ କରିବେ, ପୁରା ଇଜି ପ୍ରୋସେସ୍, କିଛି ନାହିଁ। ଖାଲି ଆପଣଙ୍କର ନାଁ ଦେବେ, ଆପଣଙ୍କର ଆଧାର, ଆପଣ ଯେଉଁ ଆଧାର କାର୍ଡ଼ ନମ୍ବର ଦେବେ, ଆପଣଙ୍କର ସେଇଠି ଦେବେ କୋଉ ବ୍ୟାଚରେ ଆପଣ ଆଡମିସନ କରିଥିଲେ, ଆପଣଙ୍କ ରୋଲ୍ ନମ୍ବର ଦେଇଦେବେ, ଭେରିଫାଏ କରିଦେବେ, ଆପଣ ହେଇଯିବ। ଯେହେତୁ ମୋର ପଢ଼ା ସରିଗଲାଣି, ସେଥିପାଇଁ ସେ ପେଜଟି ମୋର ଖୋଲୁନି। ଠିକ୍ ଅଛି। ଦେଖନ୍ତୁ, ଏଇଭଳି କାର୍ଡ଼ଟି ଆପଣ ବନିଗଲା ପରେ ଆପଣ ତାପରେ ଡିଜି ଲକରକୁ ଯିବେ। ଡିଜି ଲକର ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ନହେଲେ ଡିଜି ଲକର ଆପ୍ଲିକେସନ ପ୍ଲେ ଷ୍ଟୋର ଆପଣ ଡାଉନଲୋଡ୍ ମାରିଦେବେ। ପ୍ଲେ ଷ୍ଟୋର ଡାଉନଲୋଡ୍ ମାରିଦେବେ, ଆପଣଙ୍କ ବେଷ୍ଟ ହେବ। ଆଉ ଡିଜି ଲକରରେ ଆପଣଙ୍କ PAN card, Aadhaar card, driving licence, 10th certificate ସବୁ ଆପଣ ସେଇଠି ରଖିପାରିବେ। ଆପଣ ଗାଡ଼ି ଲାଇସେନ୍ସ, କାଗଜପତ୍ର ସବୁ ଆପଣ ସେଇଠି ରଖିପାରିବେ। ସେଥିପାଇଁ ଆପ୍ଲିକେସନ ଡାଉନଲୋଡ୍ ମାରିଦେଲେ ଆପଣଙ୍କ ପାଇଁ ଭଲ। ଡିଜି ଲକର ଆପ୍ଲିକେସନ ଡାଉନଲୋଡ୍ ମାରିଲା ପରେ ଆପଣ ଯେଉଁ ୟୁଜର ଆଇଡି ପାସୱାର୍ଡ ସେଇଠି ବନେଇଥିବେ, ଡିଜି ଲକର ଏଇଟା ବନେଇଥିଲେ ନା, ସେଇ ୟୁଜର ଆଇଡି ପାସୱାର୍ଡ ଦେଇକି ଆପଣ ଲଗ୍ଇନ୍ କରିଦେବେ। ନହେଲେ ଆପଣ ଆଧାର କାର୍ଡ ଦେଇଦେଇକି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦେଲେ, ଓଟିପି ଦେଇକି ମଧ୍ୟ ଆପଣ ଡିଜି ଲକରକୁ ଓପନ୍ କରିଦେବେ। ଏଇଟା ଆପଣଙ୍କୁ ଦେଖିବା କିଛି ଦରକାର ନାହିଁ, ଏଇଟା ପୁରା ଇଜି। ଦେଖନ୍ତୁ, ଡିଜି ଲକରକୁ ଗଲା ପରେ ଏଠି ଆପଣ ସର୍ଚ୍ଚ ବାରରେ ଯିବେ। ସର୍ଚ୍ଚ ବାର ଯାଇକି ଆପାର ସର୍ଚ୍ଚ କରିବେ। ଏ ଆପାର ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପାର ଆଇଡି ଆଇଲା। ଆପାର ଆଇଡି ଉପରେ ଆପଣ କ୍ଲିକ୍ କରିଦେବେ। ଏ ଆପାର ଆଇଡି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋ ନାଁ ଆଇଲା, ତାପରେ ଡେଟ୍ ଅଫ୍ ବାର୍ଥ ଆସିଲା, ତାପରେ ଜେଣ୍ଡର, ଆଇଡେଣ୍ଟିଟି ଟାଇପ୍। ଆଇଡେଣ୍ଟିଟି ଟାଇପ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ରୋଲ୍ ନମ୍ବର ଫୋଲ୍ ଯାହା ଦେବେ, ଆପଣ ନ ଦେଇକି ନନ୍ ଉପରେ କ୍ଲିକ୍ କରିଦେବେ, ସବୁଠୁ ବେଷ୍ଟ। ଆପଣଙ୍କୁ ଆଉ କିଛି ଦେବାକୁ ପଡ଼ିବନି। ତାପରେ ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିଦେବେ। ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପାର ଆଇଡି ଉପରେ ଶୋ କଲା। ଠିକ୍ ଅଛି। ଦେଖନ୍ତୁ, ଏଇଟା ଲେଖାଯାଇଛି ଆପାର ଆଇଡି। ତାପରେ କ୍ଲିକ୍ କରିକି ଆପଣ ତାକୁ ଡାଉନଲୋଡ୍ ମଧ୍ୟ ମାରିପାରିବେ ଆପଣଙ୍କ ହିସାବରେ। ଠିକ୍ ଅଛି। ଦେଖନ୍ତୁ, ମୋର ଆପାର ଆଇଡି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୋର ଆପାର ଆଇଡି ଏଇଠି ଶୋ କଲା। ମୁଁ ଯୋଉ ମାରିଲା ପରେ ଦେଖନ୍ତୁ, ଏଇଠି ଆପାର ଆଇଡି ମୋର ଆସିଗଲା। ଏଇ ଆପାର ଆଇଡି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା 12 ନମ୍ବରଟା, ଏଇଠି ମୋର ଫଟୋ, ଏଇଟା ସ୍କାନର, ଏଇଟା ନେମ୍, ଡେଟ୍ ଅଫ୍ ବାର୍ଥ ସବୁ ଏଇଠି ମୋର ଶୋ କଲା। ଏଇଭଳି ଭାବେ ଆପଣଙ୍କର ଆପାର ଆଇଡି ଆପଣ ଡାଉନଲୋଡ୍ ମାରିପାରିବେ ଡିଜି ଲକରରେ, ମାରିକି ଆପଣ ତାକୁ ରଖିପାରିବେ ପାଖରେ। ଠିକ୍ ଅଛି। ଏଇ ଆପାର ଆଇଡି ବନେଇବା ନିହାତି ଜରୁରୀ। ଏଇଟା ପିଲାମାନଙ୍କ ପାଇଁ ସମସ୍ତ କାର୍ଯ୍ୟରେ, ଆପଣଙ୍କର ଯାହା ବି କାର୍ଯ୍ୟ କରିବେ, ଆପଣଙ୍କର ଅଫିସିଆଲି ଯାହା ବି କାଗଜପତ୍ର କାମ ବନିବ, ସେଇଠି ଆପାର ଆଇଡି ଲେଖିବା ପାଇଁ ଗୋଟେ ନମ୍ବର ପାଇଁ ଗୋଟେ ବକ୍ସ ରହିବ, ଆଧାର କାର୍ଡ ଭଳି, ଆଧାର କାର୍ଡ ନମ୍ବର ଭଳି। ସେଥିପାଇଁ ଆପାର ଆଇଡି ଆପଣ ନିଶ୍ଚିତ ବନାନ୍ତୁ। ଆପାର ଆଇଡି ବହୁତ ଆପଣଙ୍କୁ ଦରକାର ପଡ଼ିବ। ଯଦି ଆପଣ ଗୋଟେ ଜାଗାରୁ ଗୋଟେ ଜାଗାକୁ ଟ୍ରାନ୍ସଫର ହେଉଛନ୍ତି, ସ୍କଲାରସିପ୍ ଆରମ୍ଭ କରି ସବୁ କ୍ଷେତ୍ରରେ ଆପଣଙ୍କର ଏଇ ଆପାର ଆଇଡି ନମ୍ବର ଦରକାର ପଡ଼ିବ। ସେଥିପାଇଁ ଆପାର ଆଇଡି ଯେତେ ଶୀଘ୍ର ପାରିବେ ଆପଣ ଯାଇକି ବନେଇ ଦିଅନ୍ତୁ। ଠିକ୍ ଅଛି। ନିଜେ ମୋବାଇଲ ମାଧ୍ୟମରେ ବନେଇ ପାରିବେ, ନହେଲେ ସିଏସସି ସେଣ୍ଟର ଯାଇକି ଆପଣ ବନେଇ ପାରିବେ, ଯଦି ମୋବାଇଲ ବନେଇବାରେ ଆପଣଙ୍କ କିଛି ଅସୁବିଧା ହେଉଛି। ଠିକ୍ ଅଛି। ପୁରା ଇଜି ପ୍ରୋସେସ୍, କିଛି ପ୍ରୋସେସରେ ବଡ଼ ନାହିଁ। ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେଲି କିପରି ଆପଣ ଆପାର ଆଇଡି ବନେଇବେ। ଠିକ୍ ଅଛି। ମୋର ଆପାର ଆଇଡି ଅଲରେଡ଼ି ବନିଗଲା। ଏଇଟା ହେଉଛି ମୋର ଆପାର ଆଇଡି। ଆପଣଙ୍କ ଆଧାର କାର୍ଡ ଯେଉଁ ଫଟୋ ଥିବ, ସେଇ ଫଟୋ ଆପଣଙ୍କ ସେଇଠି ନେଇଯିବ। ପୁରା ଆଧାର କାର୍ଡ ଅନୁସାରେ ସେ ବନୁଛି, ସେଥିପାଇଁ ଆଧାର କାର୍ଡ ଅନୁସାରେ ଆପଣଙ୍କ ନେଇଯିବ। ଠିକ୍ ଅଛି। ଆପଣଙ୍କ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ଯୋଉ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।